ବାବାରେ ଗୋପାଳପୁର। ଏ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୋପାଳପୁରର ମଡର୍ଣ୍ଣ ହଇଚନିଟ ପବ୍ଲିକ ଶୌଚାଳୟ। ଗୋପାଳପୁର ବିଚ୍ର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ହୋଇଥିଲେ ମଧ୍ୟ ଏନେଇ କୌଣସି ସୂଚନା ପାଇପାରୁନାହାନ୍ତି କି ଚିହ୍ନଟ କରିପାରୁନାହାନ୍ତି ପର୍ଯ୍ୟଟକ। କାରଣ ସୂଚନା ଫଳକରେ ସ୍ଥାନର ନାମ ନାହିଁ କି ଡିସପ୍ଲେ ବୋର୍ଡ଼ରେ ଲାଗିଥିବା ଲାଇଟ୍ ଗୁଡ଼ିକ ମଧ୍ୟ କିଛି ଜଳୁଛି ଆଉ କିଛି ଜଳୁନି, ଏଭଳି ଅବସ୍ଥାରେ ରହିଛି। ପୁଣି ଏହା ଦେୟମୁକ୍ତ କି ନୁହେଁ ସେ ନେଇ ମଧ୍ୟ ଏଠାରେ କୌଣସି ସୂଚନା ନଥିବା ବେଳେ ବହୁ ସମୟରେ ପର୍ଯ୍ୟଟକମାନେ ଦାୟିତ୍ୱରେ ଥିବା କର୍ମଚାରୀମାନେ ଠକାମିରେ ଶିକାର ହେଉଥିବା ଅଭିଯୋଗ ହେଉଛି। ଏଠାରେ ଶୌଚାଳୟ ରହିଛି ସତ, ହେଲେ ବାସ୍ତବତା କିଛି ଭିନ୍ନ। ଦୀର୍ଘ ବର୍ଷ ହେଲା ଏ ଶୌଚାଳୟ ନିର୍ମିତ ହୋଇଥିଲେ ମଧ୍ୟ ଏହା ଭିତରକୁ ଯିବା ପାଇଁ ମୁଖ୍ୟ ରାସ୍ତାକୁ ଲାଗି ଯେଉଁ ମାର୍ବଲ ନିର୍ମିତ ସ୍ଲାବଟି ପଡ଼ିଛି, ତା ଆରମ୍ଭରୁ ହିଁ ଭାଙ୍ଗି କିଭଳି ବିପଦପୂର୍ଣ୍ଣରେ ରହିଛି, ଥରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଏଠାରେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି ପର୍ଯ୍ୟଟକ, ଯେ କେହି ବି ଏ ରାସ୍ତା ଦେଇ ଯିବା ବେଳେ ଟିକିଏ ଅସାବଧାନତା ହେଲେ ନିଶ୍ଚିତ ଭାବେ ପଡ଼ି ଖଣ୍ଡିଆ ଖାବରା ହେବାଟା ସୁନିଶ୍ଚିତ। ପୁଣି ଭିତର ପାର୍ଶ୍ୱର ଅବସ୍ଥା ନ କହିବା ଭଲ। ନିୟମ କହୁଛି ଶୌଚାଳୟ ବ୍ୟବହାର ପୂର୍ବରୁ ପାଣିରେ ଭଲ ଭାବେ ସଫା କରିବେ। ହେଲେ ଅନେକ ସମୟରେ ପାଣି ନ ଆସିବା ନେଇ ଅଭିଯୋଗ ହେବା ସହ ଏହାର ଭିତର ପାର୍ଶ୍ୱ ମାର୍ବଲ ଯୁକ୍ତ ହୋଇଥିଲେ ବି ନିୟମିତ ସଫା ହେଉନଥିବାରୁ କାଦୁଅ ଶିଉଳିର ଭରପୁର ହୋଇ ରହିଥିବାରୁ ଗୋଡ଼ ଖସି ପଡ଼ିଯିବାର ଭୟ ରହିଛି। ଏଥିସହ ଭିତର ସଫା ନ ହେବାରୁ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ନିୟମିତ ପାଣି ନ ଆସିବା, ବହୁ ବିଳମ୍ବରେ ଶୌଚାଳୟ ଖୋଲାଯାଉଥିବାରୁ ଅସନ୍ତୋଷ ପ୍ରକାଶ ପାଉଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାଦ୍ୱାରା ପର୍ଯ୍ୟଟକମାନେ ସେଠାକୁ ସୁବିଧା ପାଇବାକୁ ଯାଇ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ପର୍ଯ୍ୟଟକ ବାଧ୍ୟ ହୋଇ ବାହାରୁ ବୋତଲ ପାଣି କିଣି ନେଉଛନ୍ତି। ସରକାର ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଗୁରୁତ୍ୱ ଦେଇ ଚାଲିଥିଲା ବେଳେ ପ୍ରଶାସନର ଖାମଖିଆଲି ମନୋଭାବ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ୟା ଘଟିଛି। ଆଗକୁ ପର୍ଯ୍ୟଟନ ଋତୁ ପାଖେଇ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଏବେଠାରୁ ତତ୍ପର ହେବା ଆବଶ୍ୟକ ରହିଛି।
ଆଜ୍ଞା, ସେ ଯେଉଁ ଗୋପାଳପୁର ଆମର ଟୁରିଜମ୍ ପାଖରେ ଯେଉଁଟା ଅଛି, ଆମର ଆଗରେ NAC ଥିଲା ଅଫିସଟା ସେଠି, ସେଇଟାକୁ ମଡ଼ର୍ଣ୍ଣ ପବ୍ଲିକ୍ ଟଏଲେଟ୍ ଶୁଳ୍କ ମାନେ ଫ୍ରି କରାହେଇଛି ଶୁଣିବାକୁ ପାଇଛି। ଆଉ ଗୋଟେ ରୁମ୍ ଗୋଟେ ବନ୍ଧା ହେଇଛି କାଚ ଟାଇପ୍ର, ସେଇଟା କ'ଣ ପାଇଁ ଦିଆହେଇଛି କ'ଣ ମୁଁ ଜାଣିପାରୁନି। କାହାକୁ ଟେଣ୍ଡର ଦେଇଛି, ଆଜି ପର୍ଯ୍ୟନ୍ତ ଲୋକଙ୍କ କାମରେ ଲାଗିନି, ସେମିତି ପଡ଼ିଛି। ଆଜି ଯାଇ ଦେଖିଥିଲି, ଲୋକଙ୍କର ବହୁତ ଆସନ୍ତି ଏଠି କମ୍ପ୍ଲେନ୍, ଟଏଲେଟ୍ କେଉଁଠି ଅଛି? ମୁଁ କହିଲି ସେ ଆଗରେ ଦେଖ, ପଚାରୁଛି କାଚ ରୁମ୍ଟା, କିନ୍ତୁ ଲୋକ ପାଇପାରୁନାହାନ୍ତି, ସେଇଠି ଛିଡ଼ା ହେଉଛନ୍ତି, ପଳଉ। କାହିଁକିନା ତାର ଲେଖା ହେଇନି କିଛି। ଯେଉଁଟା ଲେଖା ହେଇଛି ଡାହାଣ ପଟ କାନ୍ଥରେ ଲେଖା ହେଇଛି, କିନ୍ତୁ ସାମ୍ନାରେ ଲେଖା ହେଲେ ସିନା ପଚାରିବ କେଉଁଠି କ'ଣ ଟଏଲେଟ୍, ଲୋକ ଜାଣିପାରୁନାହାନ୍ତି। ଆଉ ଆଗରେ ଦେଖିବେ ସେଠି 6-7 ଫୁଟ ଖଣ୍ଡ ଟଏଲେଟ୍ ଟୋଟାଲ୍ ଟାଇଲ୍ ଗୁଡ଼ା ଭାଙ୍ଗି ଯାଇଛି। କିଏ ତରବରିଆ ଯିବ, ସେଇଠି ପଡ଼ିଯିବ, ଟଏଲେଟ୍ ତାର ସେଇଟା ଏକା ହେଇଯିବ। ଆଉ ଭିତରେ ଯିବ, ବହୁତ ଜଣ କହୁଛନ୍ତି ଖସି ଯାଉଛନ୍ତି ସେଭଳି। ମୁଁ ତ କେବେ ଯାଇନି ତା ଭିତରକୁ, ମଝିରେ ବହୁତ ଦିନ ଆଗରୁ ଯାଉଥିଲା, ଆଉ ଯାଇନା। ଆମର ଆବଶ୍ୟକ ବି ନାହିଁ ଯିବାର। ଲୋକ ପଚାର ଟଏଲେଟ୍ କି ଦୁର୍ଗନ୍ଧ ହେଉଛି, ଜଣେ ଦୁଇ ଜଣ ଖସି ଯାଇଥିଲେ। ଆଉ ତା ଭିତରେ ଶୁଳ୍କ ମୁକ୍ତ କହୁଛନ୍ତି ଆଜ୍ଞା, ବାହାରେ ଦେଖନ୍ତୁ ଗୋଟେ ଜେରକ୍ସ ମରା ହେଇଛି କାଗଜ ସାଇଡ଼୍ରେ ଶୁଳ୍କ ମୁକ୍ତ। ଯଦି ଯାଞ୍ଚ ପଡ଼ତାଲ ହେଲେ ମାରୁଛି କି କ'ଣ? ଯଦି ପ୍ରକୃତରେ ଶୁଳ୍କ ମୁକ୍ତ, ତୁମେ କବାଟରେ ମାରୁନ ସେଇଠି। ତୁମେ ତ ପଇସା ନେଉଛ, ମୁଁ ତ ପ୍ରମାଣ ଦେଇପାରିବି, ମୁଁ ତ ଦୋକାନରେ ବସୁ। ଲୋକ କହୁଛନ୍ତି ପଇସା ନେଇଛି, ପରିସା ଝାଡ଼ା ଗଲେ, ଗାଧେଇ ଗଲେ 20, ଝାଡ଼ା ପରିସା ଗଲେ 10 ଟଙ୍କା ନେଉଛନ୍ତି। ପ୍ରକୃତ ନେଉଛନ୍ତି କି ନାହିଁ ଜାଣିନି ସତ୍ୟତା, କିନ୍ତୁ ଏଇଠି କଷ୍ଟମର କହୁଛନ୍ତି ପଇସା। ମୁଁ ପଚାରେ କେତେ ପଇସା ଦେଇଛି ଆଜ୍ଞା? କହୁଛି ଯିଏ ବି ଅଛନ୍ତି ଦାୟିତ୍ୱରେ ତାଙ୍କୁ ତୁରନ୍ତ କହିବି ସେ ଟାଇଲ୍ ଗୁଡ଼ା ସଂଶୋଧନ କରନ୍ତୁ। ସେଠି ପଡ଼ିଯାଉଛନ୍ତି ଲୋକ, ଶିଉଳି ହେଉଛି, ସଫାସୁତୁରା କରନ୍ତୁ। ବ୍ଲିଚିଂ ପାଉଡ଼ର ଆସୁଛି, ଟଏଲେଟ୍ କ୍ଲିନର୍ ଆସୁଛି, କ'ଣ ହେଉଛି ସେସବୁ? ସେସବୁ ଲଜ୍ଜାର କଥା। ଲୋକ ବାହାର ଲୋକ ଆସୁଛନ୍ତି, ଏତେ କହିକି ଯାଉଛନ୍ତି, ଆମ ନିଜେ ନିଜକୁ ଖରାପ ଲାଗୁଛି। ସେଇଟା କରନ୍ତୁ ଆଉ ଗୋଟେ ବୋର୍ଡ଼ ମାରନ୍ତୁ ଏଇଠି ଟଏଲେଟ୍ ଅଛି ବୋଲି। ପଇସା ନିଅନ୍ତୁ, କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ବୋର୍ଡ଼ଟା ମାରନ୍ତୁ ଆଜ୍ଞା, ଏଇଟା ଟଏଲେଟ୍ ଅଛି ବୋଲି ଲୋକ ଜାଣନ୍ତୁ। ପଇସା ନେଉଛ ନ ନେବା ମୁଁ ସେଥିରେ ଯାଉନି, ଶୁଳ୍କ ମୁକ୍ତ ଅଛି। ଯଦି ପ୍ରକୃତରେ ତୁମ ଶୁଳ୍କ ମୁକ୍ତ, ଗେଟ୍ରେ ମାରନ୍ତୁ, ସେ ପଶିଲା ବେଳେ ଜାଣିବ ଯେ ଏଇଟା ଶୁଳ୍କ ମୁକ୍ତ। ସେ ତାର ଇଚ୍ଛା ହେଲା ପଇସା ଦେଲା, ଇଚ୍ଛା ହେଲା ଦେଲାନି, ସେଇଟା ପର।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।